ତେବେ ନଭେମ୍ବର 15 ତାରିଖ ଶୁକ୍ରବାର, ଅର୍ଥାତ୍ ଆଜିଠାରୁ ରାଜ୍ୟର ପାଗର ସ୍ଥିତି କ'ଣ ରହିବ, ତା ସହ ପୁଣି ଆସୁଅଛି ଦୁଇଟି ଲଘୁଚାପ। ନଭେମ୍ବର 25ରୁ ବଡ଼ ବର୍ଷା ହେବାର ସମ୍ଭାବନାକୁ ନେଇ ସତର୍କ ସୂଚନା ଜାରି କରିଛି ଭାରତୀୟ ପାଣିପାଗ ବିଭାଗ। ତେବେ ଆସନ୍ତୁ ନଜର ପକାଇବା ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ପାଗର ସ୍ଥିତି କ'ଣ ରହିବ ଏବଂ ପୁଣି ଲଘୁଚାପର କ'ଣ ପ୍ରଭାବ ପଡ଼ିବ ରାଜ୍ୟରେ, ସେସବୁର ସମ୍ପୂର୍ଣ୍ଣ ଖବରଟି ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବେ ଦେଖନ୍ତୁ। ଆଉ ଯଦି ତା ପୂର୍ବରୁ ଆମ ଓଜିଏନ୍ ଓଡ଼ିଆ ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନଥିଲେ, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଆଗକୁ ମଧ୍ୟ ପାଣିପାଗ ସମ୍ବନ୍ଧୀୟ ସମସ୍ତ ପ୍ରକାର ଅପଡ଼େଟ୍ ଖବରଗୁଡ଼ିକ ସର୍ବପ୍ରଥମେ ଜାଣିବା ପାଇଁ। ତେବେ ସାଧାରଣତଃ ନଭେମ୍ବରରୁ ଧାନ କଟା କାର୍ଯ୍ୟ ଆରମ୍ଭ ହୋଇଯାଇଥାଏ। ଏହାରି ମଧ୍ୟରେ ନଭେମ୍ବରରେ ଲଘୁଚାପ ପରେ ଲଘୁଚାପ, ଯାହା ଚାଷୀଙ୍କ ମନରେ ଭୟ ସୃଷ୍ଟି କରିଛି। ତେବେ ପୁଣି ଦକ୍ଷିଣ ବଙ୍ଗୋପସାଗରରେ ଏକା ସମୟରେ ଦୁଇଟି ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନାକୁ ନେଇ ପାଣିପାଗ ବିଶେଷଜ୍ଞ ଡକ୍ଟର ସୁରେନ୍ଦ୍ରନାଥ ପଶୁପାଳ ଆକଳନ କରିଛନ୍ତି। ତେବେ ପାଣିପାଗ ବିଶେଷଜ୍ଞ ଡକ୍ଟର ପଶୁପାଳଙ୍କ ଆକଳନ ଅନୁସାରେ ଦୁଇଟି ଲଘୁଚାପ ଗଭୀର ଅବପାତ ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ନଭେମ୍ବର 25ରୁ ପ୍ରବଳ ବର୍ଷା ହେବାର ପୂର୍ବାନୁମାନ କରିଛି ଆଇଏମ୍ଡି। ତେବେ ଏହି ଦୁଇଟି ଲଘୁଚାପର ଗତିପଥ ଏବେ ସ୍ପଷ୍ଟ ହୋଇନଥିବା ବେଳେ ଆଗକୁ ଏହା ଜଣାପଡ଼ିବ। ତେବେ ଲଘୁଚାପଟି ନେବ କି ବାତ୍ୟାର ରୂପ, ଯାହା ପାଞ୍ଜିରେ ଲେଖା ରହିଛି, ଯାହା ଆଗକୁ ଅକ୍ଟୋବର ବାତ୍ୟା ଦାନା କଥା ଉଲ୍ଲେଖ ରହିଥିଲା, ଯାହା ସତ ହୋଇଛି। ତେବେ ପୁଣି ନଭେମ୍ବରରେ ବାତ୍ୟା କଥା ପାଞ୍ଜିକାରେ ଉଲ୍ଲେଖ ରହିଛି, ଯାହା ନଭେମ୍ବରରେ ଲଘୁଚାପକୁ ନେଇ ରାଜ୍ୟବାସୀଙ୍କ ମନରେ ଭୟ ସୃଷ୍ଟି କରିଛି। ତେବେ ଆଜି ନଭେମ୍ବର 15 ତାରିଖ ଶୁକ୍ରବାର, ଆଜିଠାରୁ ବଢ଼ିବ ଥଣ୍ଡା। 7 ଦିନ ପର୍ଯ୍ୟନ୍ତ ପାଗ ମୁଖ୍ୟତଃ ଶୁଖିଲା ରହିବ। ବର୍ତ୍ତମାନ ପାଣିପାଗର କୌଣସି ପ୍ରକ୍ରିୟା ରାଜ୍ୟ ଉପରେ ନଥିବା ବେଳେ ଆଗକୁ ବଡ଼ ବର୍ଷା ସମ୍ଭାବନା ରହିଛି। ତେଣୁ ଧାନ ଫସଲ ପାଚି ଯାଇଥିଲେ ଯଥାସମ୍ଭବ କଟା କାର୍ଯ୍ୟ ତୁରନ୍ତ ସାରି ଦିଅନ୍ତୁ। ଆଗକୁ ମଧ୍ୟ ପାଣିପାଗ ସମ୍ବନ୍ଧୀୟ ସମସ୍ତ ପ୍ରକାର ଅପଡ଼େଟ୍ ଖବରଗୁଡ଼ିକ ସର୍ବପ୍ରଥମେ ଜାଣିବା ପାଇଁ ଆମ ଓଜିଏନ୍ ଓଡ଼ିଆ ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଣିପାଗ ଖବର ସର୍ବପ୍ରଥମେ ଜାଣନ୍ତୁ।